ଜୟ ଜଗନ୍ନାଥ। ଆୟୁଷ ସଞ୍ଜୀବନୀ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ପରେଶ କୁମାର ମହାପାତ୍ର, ସିନିୟର ଆୟୁର୍ବେଦ ଫିଜିସିଆନ୍। ଏହି ଚ୍ୟାନେଲ ମାଧ୍ୟମରେ ଦେଇଥିବା ଅନ୍ୟ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖି ଲାଇକ୍ କରି ବିଭିନ୍ନ ପ୍ରକାର ଉତ୍ସାହଜନକ ମତାମତ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଜି ଆମେ ଆଲୋଚନା କରିବା ଭାଇରାଲ ଫିଭର, ଭୁତାଣୁ ଜନିତ ଜ୍ୱର, ଯେଉଁଟାକି ବର୍ଷା ଦିନ ପ୍ରାରମ୍ଭରେ ପ୍ରାୟ ହେଇଥାଏ। ଏହି ସମୟରେ ଯେହେତୁ ଋତୁ ପରିବର୍ତ୍ତନ ହୋଇଥାଏ, ନୂଆ ବର୍ଷା ଆସିଥାଏ, କିଛି ଯଦି ଆମେ ବାହାରକୁ ଯାଇ ଓଦା ହେଇପଡ଼ୁ, ଟିକେ ନୂଆ ପାଣି ପଡ଼ିଲେ ଥଣ୍ଡା ହୋଇଯାଇଥାଏ। ତାପରେ କିଛି ଲୋକଙ୍କୁ ଜ୍ୱର ମଧ୍ୟ ହେଇଯାଇଥାଏ। ଏହି ଜ୍ୱର ଧୀରେ ଧୀରେ ବଢ଼ି ଜଣେ ଜଣଙ୍କୁ ହାଇ ଫିଭର ବି ହେଇଯାଇଥାଏ। ତତ୍ସହିତ ଜଏଣ୍ଟ ପେନ୍ ହେଇଥାଏ, ବାନ୍ତି ବି ଉଠେଇଥାଏ, ହଜମ ଶକ୍ତି କମିଯାଇଥାଏ, ଭୋକ ବି କମିଯାଇଥାଏ, ଶରୀରରେ ବିଭିନ୍ନ ଆଡ଼େ ରାସେସ୍ ହେଇଯାଇଥାଏ, ରେଡ଼ିସନେସ୍ ପିଗମେଣ୍ଟେସନ୍ ମଧ୍ୟ ଜଣେ ଜଣଙ୍କର ହେଇଯାଇଥାଏ, ସ୍ମଲ୍ ଜଏଣ୍ଟ ଗୁଡ଼େ ଯେତେ ସବୁ ପେନ୍ ହେଇଥାଏ। ତ ଏ ସମୟରେ ଆମେ ରୋଗୀକି ଯଦି ପ୍ରଥମେ ଯତ୍ନ ନ ନେଉ, ଏ ରୋଗଟି ତାକୁ ଅସୁବିଧାରେ ପକାଇବା ସହିତ ତା ପରିବାରରେ ଅନ୍ୟ ଲୋକମାନେ ମଧ୍ୟ ଇନଫେକ୍ସନ୍ ହେବାର ଚାନ୍ସ ଥାଏ, ବିଶେଷ କରି ଛୋଟ ପିଲାମାନେ। ତେଣୁ ଆମେ ଏସବୁ ଲକ୍ଷଣ ଦେଖିଲା ପରେ ପ୍ରଥମେ ରୋଗୀକୁ କିପରି ଯତ୍ନ ନେବା, ଆଜି ସେଇ ବିଷୟରେ ଆଲୋଚନା କରିବା। ରୋଗୀକୁ କିଛିଟା ଆଇସୋଲେସନରେ ରଖିବାଟା ହେଉଛି ପ୍ରଥମ କର୍ତ୍ତବ୍ୟ। ସମସ୍ତଙ୍କ ସହିତ ମିଳାମିଶା କରିବା ଉଚିତ ନୁହେଁ, ଇନଫେକ୍ସନ୍ ହେବାର ଅନ୍ୟମାନଙ୍କୁ ଚାନ୍ସ ଅଧିକା ରହିଥାଏ। ପରିଷ୍କାର ପରିଚ୍ଛନ୍ନ ଘର ଦ୍ୱାର ରଖିବା ସହିତ ରୋଗୀକୁ ହାଲକା ଖାଦ୍ୟ ଦେବା, ଯାହାକି ସହଜେ ହଜମ ହୋଇଯାଇଥିବ। ଯେପରିକି ଆପଣ ଯେହେତୁ ହଜମ ଦୁର୍ବଳ ଥାଏ, ପାଚକ ଅଗ୍ନି ଦୁର୍ବଳ ଥାଏ, ତାକୁ ଆମେ ହାଲକା ଖାଦ୍ୟରେ ଖେଚୁଡ଼ି ଦେଇପାରିବା, ଦଲିଆ ଦେଇପାରିବା, ଓଟ୍ସ ଦେଇପାରିବା। ତତ୍ସହିତ ଯେଉଁ ପନିପରିବାର ବିଭିନ୍ନ ସୁପ୍ ହେଲା, ମସଲା କମ୍ କରି ତରକାରୀ, ସନ୍ତୁଳା ଏଗୁଡ଼ିକ ଦେବା, ରୁଟି ସହିତ ଦେବା, କ୍ଷୀର ଅଳ୍ପ ଦେବା। ତାର ହଜମକୁ ଦେଖି ଅତ୍ୟଧିକ କ୍ଷୀର ପିଇଲେ ବଦହଜମ ହେଇଯିବାର ଚାନ୍ସ ଥାଏ। ନଖ ଉଷୁମ ପାଣି ସେ ଦିନକୁ 2-3 ଥର ପିଇବ। କମଳା ତା ରସ ଖାଇପାରିବ, ଆପଣଙ୍କର ଲେମ୍ବୁ ପାଣି ବି ସିଏ ପିଇପାରିବ ଘରୋଇ ହିସାବରେ। ଆଉ ରହିଲା ଆପଣଙ୍କର ପାନମଧୁରୀ ମିଶ୍ରି ସିଝା ପାଣି, ତାକୁ ପିଇବାକୁ ଦେଲେ ଉପକାର ମିଳିଥାଏ। ଅଦା ରସ ଟିକେ ତାକୁ ଯଦି ଆପଣ ମହୁରେ ଚଟେଇବେ ଖୁବ୍ କମ୍ ପରିମାଣରେ, ସିଏ ମଧ୍ୟ ଉପକାର ମିଳିଥାଏ। ଜୁଆଣି ପାଣି ଏଗୁଡ଼ିକ ମଧ୍ୟ ଦେଲେ ତାକୁ ଉପକାର ମିଳିଥାଏ। ଶୁଣ୍ଠି ଚୂର୍ଣ୍ଣ ଅଧ ଅଧ ଚାମଚ ଆପଣ ତାକୁ ଦିନକୁ ଦେଇପାରିବେ ଘରୋଇ ଜିନିଷ ହିସାବରେ। ତୁଳସୀ ପତ୍ର ସିଝା ପାଣି ସିଏ ବି ବହୁତ ଫାଇଦା ଦେଇଥାଏ, ତାର ଇମ୍ୟୁନୋ ସିଷ୍ଟମ୍ ବଢ଼େଇବାକୁ ସାହାଯ୍ୟ କରିଥାଏ। ଗିଲୋୟ ଯଦି ଆପଣଙ୍କ ପାଖରେ ଅଛି, ଗିଲୋୟର ରସ ଦେଇପାରିବେ, ଗିଲୋୟର କାଢ଼ା ଦେଇପାରିବେ ତାକୁ ପିଇବାକୁ, ଗିଲୋୟର ଟ୍ୟାବଲେଟ୍ ମଧ୍ୟ ତାକୁ ଆମେ ଦେଇପାରିବା ଖାଇବାକୁ। ତତ୍ସହିତ ଯଦି ତାଙ୍କର ଜ୍ୱର ବଢ଼ିଲା କି ଅନ୍ୟ କମ୍ପ୍ଲିକେସନ୍ ଦେଖାଦେଲା, ଆମେ ଡାକ୍ତରଙ୍କୁ ପରାମର୍ଶ କଲେ ଡାକ୍ତର ସେ ତାର ଔଷଧ ବ୍ୟବସ୍ଥା କରିବେ। ଆୟୁର୍ବେଦରେ ଏଥିପାଇଁ ବହୁତ ପ୍ରକାର ଔଷଧର ବ୍ୟବସ୍ଥା ଅଛି। ରୋଗୀର ଆଇସୋଲେସନ୍ ସହିତ ଆପଣ ତାକୁ ଟ୍ୟାବଲେଟ୍ ହିସାବରେ ଆୟୁର୍ବେଦରେ ମହାସୁଦର୍ଶନ ଟ୍ୟାବଲେଟ୍ ଦିଆଯାଏ, ଜ୍ୱରନାଶକ ଟ୍ୟାବଲେଟ୍ ତ୍ରିଭୁବନ କୀର୍ତ୍ତି, ସଞ୍ଜୀବନୀ ବଟି ଅଛି, ପଞ୍ଚକୋଳ ଚୂର୍ଣ୍ଣ ଅଛି। ଆଉ ରେସ୍ପିରେଟରୀ ଟ୍ରାକ୍ ଇନଫେକ୍ସନ୍ ଥିଲେ ତାକୁ ବିଭିନ୍ନ ପ୍ରକାର ସିରପ୍ ଆସୁଛି ଆଜିକାଲି, ସେଗୁଡ଼ିକ ଦିଆହେଇଥାଏ। ଖଦିରାଦି ଟ୍ୟାବଲେଟ୍ ହେରିକା ତାକୁ ଚୁଚୁମିବାକୁ ଦିଆହେଇଥାଏ। ଏଗୁଡ଼ିକ ତାକୁ ଶୀଘ୍ର ଆରୋଗ୍ୟ ଲାଭ କରିଥାଏ। ଖାଦ୍ୟ ଜଗିବେ, ଔଷଧ ଦେବେ, ଏଗୁଡ଼ିକ ଆୱାରନେସ୍ ପାଇଁ ଆପଣଙ୍କୁ କୁହାହେଉଛି। କୌଣସି ବିପଦ ବା ରୋଗ ବଢ଼ିବା ପୂର୍ବରୁ ଆପଣ ଏଥିରେ ଯତ୍ନବାନ ହୋଇପାରିବେ। ନିଜେ ନିଜ ମନମୁଖୀ ଔଷଧ ବ୍ୟବହାର କରିବେ ନାହିଁ। ଔଷଧ ନିଜେ ମନମୁଖୀ ଡୋଜ୍ ଭୁଲ ଭାଲ ହେଲେ ପୁଣି ଅଦର କମ୍ପ୍ଲିକେସନ୍ ହେବାର ଚାନ୍ସ ଅଛି। ତେଣୁ ଏଥିରେ ଡରିବାର ନାହିଁ। ରୋଗ ହେବା କ୍ଷଣି ଆପଣ ଏତିକ ବ୍ୟବସ୍ଥା ସହିତ ଡାକ୍ତରଙ୍କୁ ପରାମର୍ଶ କଲେ ଡାକ୍ତର ରୋଗୀର ବଳାବଳ ଦେଖି ଉଚିତ ଔଷଧ ଆପଣଙ୍କୁ ବତେଇଥିବେ, ରୋଗୀଟି ଖୁବ୍ ଶୀଘ୍ର ସପ୍ତାହେ ଭିତରେ ବା ସପ୍ତାହ ପରେ ସେ ଆରୋଗ୍ୟ ଲାଭ କରିଥାଏ। ତେଣୁ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଯଦି ଆପଣମାନେ ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଅନ୍ୟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଜୟ ଜଗନ୍ନାଥ। Thank you.